ଦିଅ ଦିଅ, ମାର ତା ଦେହରେ। ବାପ ଝୁଅ ଏପଟେ ତମେ ଚକଟି ଚାଲିଛ, ଏପଟେ କିଏ ବସିବ? 5-6ଟା ଲଙ୍କା ଦାଦା ଚକଟି ଦେଇଛନ୍ତି।
ବଢିଆ ହେଇଛି।
ମଠ ଆଡ଼େ ଏବେ ଯିବା ଟିକେ। ମଠରେ ଆଜି ଠାକୁର ବାହାରିବେ ତ ପଡ଼ିଯିବ ମା ଆଇସ୍କ୍ରିମ୍। ବାଜୁ ଟିକେ। ତୁ ବଜେଇ ପାରିବୁନି, ଚାଲ ଟିକେ ତାକୁ ବଜେଇବ। ପ୍ରାକ୍ଟିସ୍ କଲେ ହେଇଯିବ। ମଠରେ ଠାକୁର ଆଜି ବାହାରିବେ ଏବଂ ଏଥିପାଇଁ ଆମର ପାଗଳ ଭାଇ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ବେଳାବେଳି ଆସି ଅରୁଆ ଡାଲମା କରିସାରିଲେଣି ବୋଧେ?
ହଁ, ଅରୁଆ ଡାଲମା କରିଦେଇଛି, ଛୁଙ୍କ ବି ହେଇଯାଇଛି।
କେତେବେଳୁ ଆସିଲେଣି ତଥାପି?
ମୁଁ 7ଟାରେ ଆଇଛି।
7ଟାରେ। ଆମର ଭାଇ ତାଙ୍କର ସେବା କାର୍ଯ୍ୟ ମଠରେ ଦେଇ ଆସୁଛନ୍ତି। ବାପା କରି ଆସୁଥିଲେ, ବାପାଙ୍କ ଅନ୍ତେ ପାଗଳ ଭାଇ ତାଙ୍କର କରିଚାଲିଛନ୍ତି। କ'ଣ କେମିତି ଲାଗୁଛି ଠାକୁରଙ୍କ ସେବା?
ଠାକୁରଙ୍କ ସେବା ତ କରିବାକୁ ପଡ଼ିବ, ଭଲ ଲାଗିବ ଆଉ।
କେତେ ପର୍ବପର୍ବାଣୀ ମଠରେ ହଉଛି ନାଇଁ କି?
ହଁ।
ସବୁଥିରେ ପାଗଳ ଭାଇ ହାଜର। ତାଙ୍କର ସ୍ପେଶିଆଲି ଠାକୁର ବାହାରିବେ, ବିଭିନ୍ନ ପ୍ରକାର କାମ ରହିଛି, ତା ସହିତ ରୋଷେଇବାସ କାମ। ମୁଖ୍ୟ କାମ ହେଉଛି ତାଙ୍କର ରୋଷେଇବାସ ନା କ'ଣ?
ହଁ।
ନା ଆଉ କ'ଣ?
ରୋଷେଇ କାମ, ଠାକୁର ବାହାରିବେ, ଠାକୁର କାମ ଦି ଆଡ଼ୁ କରିବାକୁ ପଡୁଛି ଆଉ।
ନନା, ଟମାଟୋ କ'ଣ କାଟିଲଣି?
ନା, ଖଟା ହବ।
ଖଟା ହବ। ଇ ତେନ୍ତୁଲି ସହିତ ଟମାଟୋ ଚକଡ଼ା ହବ ଆଉ କଞ୍ଚା ଲଙ୍କା ପଡ଼ିଛି ନା କ'ଣ ଦାଦା? ପଡ଼ିବ। ଏ ଗୋଟେ ସ୍ପେଶାଲ ଖଟା। ହଁ, ଅଛି ସେଥିରେ ବା।
ପାତଲାଟା।
ପାତଲା ଦିଅ, ଭଲ ଲାଗିବ।
ହଁ, ଦେବି ବା, ଦିଅ, ମୋର ଦିଅ, ତମେ ଆଣ ପତର ଆଣ।
ଅରୁଆ ଲାଗିନି ନା କି?
ନା।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଛି।
ପୁରା ବହଳିଆ ଡାଲମା ଆଉ।
ଜିରା ଗୁଣ୍ଡ ଲୁଣ ଅଛି ବା।
ଇଏ ବାଡ଼ିଆ ଡାଲମା।
ଆଜିଠାରୁ ଦୋଳଯାତ୍ରା ଆରମ୍ଭ। ଗାଁରେ ଏବଂ ପୁରପଲ୍ଲୀରେ ଦୋଳଯାତ୍ରା ପ୍ରାୟତଃ ଆରମ୍ଭ ହୋଇଗଲାଣି। କିନ୍ତୁ ଏ ବର୍ଷ କଟକଣା ଅନେକ ରହିଛି। ଲୋକମାନଙ୍କର ବେଶୀ ଭିଡ଼ ନାହିଁ, କାରଣ ଗତ ବର୍ଷ ବହୁ ସମାଗମ ଲୋକମାନଙ୍କର ହେଇଥିଲା ଗାଁ ଗହଳିରେ। ଏବେ ପ୍ରାୟତଃ ଗାଁର ଯେଉଁ ପାଖପାଖ ଲୋକ ଗୁଡ଼ିକୁ ଛାଡ଼ିଦେଲେ ଅଲଗା ଲୋକଙ୍କର ଭିଡ଼ ଜମାରୁ ନାହିଁ। ଦେଖିବା ଏ ବର୍ଷ କ'ଣ କେମିତି ଯାତ୍ରା ରହୁଛି। କିନ୍ତୁ ଯେଉଁ ଭଳିଆ ମଉଜ ହେବା କଥା, ଯେଉଁ ଖୁସି ମିଳିବା କଥା, ଏ ବର୍ଷ ସେ ଖୁସି ନାହିଁ, କାରଣ ବାଜାବାଲା ଆସିନାହାନ୍ତି। କେବଳ ଘଣ୍ଟ ଶଙ୍ଖରେ ଯାହା ଦୋଳଯାତ୍ରା ଆରମ୍ଭ ହେଇଛି। ଦିଅ ଦିଅ, ମାର ତା ଦେହରେ।
ରତ୍ନାନା, ଭୋଗ ଦେଖି ଚାହିଁ ଦବୁ, ସବୁ ଜାଗାରେ ସମାନ ଭାବରେ ଦେ ଭୋଗ, ସମାନ ଭାବରେ ଦେ। ନଟିଆ ଦଉନୁ ସେଠି ଭୋଗ, ଠିଆ ହେଲୁ କ'ଣ? ଆଉ ଏପଟେ ହୁଣ୍ଡା ନା କି ଭୋଗ ଚକଟା ହଉଛି କି? ଆଉ ସିଏ ଅଲଗା ଇଏ ଅଲଗା କ'ଣ?
ଏକା ଭୋଗ
ବାପ ଝିଅ ଏପଟେ ତମେ ଚକଟି ଚାଲିଛ। ସ୍ପେଶାଲ ଇଏ ବୋଧେ ସ୍ପେଶାଲ, ଆଦେହରେ କାହିଁ ମିଠେଇ ଅଧିକା ପଡ଼ିଛି ମତେ ଲାଗୁଛି।
ଯିଏ ଡାଲାରେ ଦିଆଯାଉଛି ସିଏ।
ନାଇଁ ନାଇଁ ଦାଦା, ତମେ ଯାହାକୁ ଏପଟେ ମିଠେଇ ଅଧିକା ଅଛି। ନାଇଁ, ବାବୁଲାଇ ବାଣ୍ଟି ଦବ, ବାବୁଲାଇ। ପିଲା ଯାଅ ଭୋଗ ନିଅ।
ସେ ଡାଲା ସବୁ ଯାକ ଦେଇଦେ।
ସିଏ କ'ଣ ଭୋଗ ବାଣ୍ଟି ପାରୁନି, ତୁ ଦେଲୁନି?
ନାଇଁ, ସେ ପାରୁନାହାନ୍ତି ଆଉ ଭାଇ, ଆଉ କ'ଣ କରିବା?
ତା ଡାଲାରେ ଅଧିକା ଦଉଛି ନା କ'ଣ?
ହଁ, ତା ଡାଲା ଅଧିକା ଦେଉଛି ଆଉ।
ଜରିରେ କଲେକ୍ସନ ବର୍ତ୍ତମାନ ଚାଲିଛି, ସମସ୍ତେ ଗୋଟେ ଗୋଟେ ଜରିରେ କଲେକ୍ସନ କରି ଚାଲିଛନ୍ତି।
ହଁ।
ଏ କୁନି ଝିଅକୁ ଦିଅ। ଧନ, ଭୋଗ ନେଲୁ? ଭୋଗ ନେଲୁ? ଝିଅ କୁଆଡ଼େ ଗଲା?
କଣ କହିବି, ଦୋଳ ଠାକୁର ଏବେ ଆସିଲେ ଭୋଗରାଗ ହବ।
ଭୋଗ ସବୁ କ'ଣ ଆଣିଛ ଆଜି?
ଲବଙ୍ଗଲତା, ମିଠେଇ, ଜଲପି, ତାପରେ ଲଡ଼ୁ।
ଆଉ କ'ଣ ଆଣିଛ ସବୁ? କଦଳୀ ନିହାତି ଥିବ।
ଛେନାପୋଡ଼, କଦଳୀ, କେତେ ଆଇଛି ଆଉ।
ଆମ ପାଇଁ ଭୋଗ ରହିବ?
ହଁ।
ମୋର ଗୋଟେ ପ୍ୟାକେଟ୍ ଦରକାର, ମିଳିବ?
ହଁ।
ତାକୁ ନେଇକି ଧରିକି ଚାଲେ, ଗାଡ଼ି ଆଉଛି। ଛୋଟ ପିଲା, କୁନି ପିଲା, କୁନି ପିଲା, ତା ହାତ ଧର। ହେଇଗଲାଣି ଭୋଗ। କୃଷ୍ଣା ତାର ଜରି ନେଇଯାଇଛି, କଲେକ୍ସନ କରୁଛି। ଆଉ ଖରା ତ ଜୋର ହଉଛି, ଆଉ କ'ଣ
ଖରା ତ ଜୋରରେ ହେଉଛି ଆଜି।
ଆଉ କ'ଣ କରିବା, ଯାହାହେଲେ ବି ଠାକୁରଙ୍କର କାର୍ଯ୍ୟ ହବ ନା ନାହିଁ?
ଯାହାହେଲେ ତ ନାଇଁ ନାଇଁ ନାଇଁ, ଠାକୁରଙ୍କ କାର୍ଯ୍ୟ ହବ ନା।
ଆଉ ଭୋଜନର ବ୍ୟବସ୍ଥା ଆଜି କୋଉଠି କ'ଣ?
ଆଜି ତ କେଉଁଠି ଅନ୍ୟ ବ୍ୟବସ୍ଥା ନାହିଁ, କିନ୍ତୁ ମଠରେ ହବ। ଆଉ
ଏବେ କେତେ ଜାଗା ବୁଲିବେ ପ୍ରଭୁ ଆମର?
ଆଜି ହାରାହାରି 70-80 ଜାଗା ବୁଲିବେ।
70-80 ଜାଗା।
ହଁ, ଭୋଗଖିଆ ହେଉଛି 70-80 ଜାଗା।
କେବଳ ଆମରି ଗାଁ ନା ଅଲଗା ଗାଁକୁ ଯିବେ ଆଜି?
ନାଇଁ, ତିନି ଗାଁ ଅଛି ବର୍ତ୍ତମାନ।
ମେଲଣର ବ୍ୟବସ୍ଥା ଆଜି କ'ଣ?
ଆଜି ଢିକଡ଼ି ଅଛି, ତାପରେ ଆମର ଭାଣ୍ଡିଲ ଅଛି।
ନଲ ମେଲଣ?
ନଲ୍ୟ ମେଲଣ ଲାଷ୍ଟରେ ହବ। 2-3 ମେଲଣ, ଧଳହର ମେଲଣ 2ଟା, ସାରାଇ ମେଲଣ ବି ଅଛି।
ଠାକୁର ଆଜି ପୁଣି ମଠକୁ ଆସିକିରି ଖାଇବେ ନା ସିଆଡ଼େ ରଖିକିରି ଆସି ଖାଇକି ଯିବେ?
ନାଇଁ ନାଇଁ, ଠାକୁର ଗାଧୁଆ ବେଳେ ଏଇଠି ଜଣଙ୍କ ଘରେ ରଖିକିରି ଆମେ ଯିବୁ, ଖାଇକିରି ଆସିଲେ ପୁଣି ଭୋଗ ଖିଆ ଆରମ୍ଭ କରିବୁ। ଆଉ ରାତିକି ମଧ୍ୟ ଆମର ଯେଉଁ ଚୋକଡ଼ାରେ ଆରେଞ୍ଜମେଣ୍ଟ କରାଯାଇଛି।
ଯାହା ହଉ, ଠିକଠାକ ହେଇଯାଉ ଭଲରେ ଭଲରେ। କେମିତି କ'ଣ?
ଠାକୁରଙ୍କ ଦୟା।
ନାଇଁ, ହବ, ଭଲରେ ହବ ସବୁ।
ଆଚ୍ଛା।
ଘଣ୍ଟ ବାଡ଼ିଆରେ ଦୋଳଯାତ୍ରା ଏ ବର୍ଷ ଚାଲିଛି।
ଏଇଠି ଶେଷ ହେଲା ତ ପୁଣି ଯାଇକିନା ଇଏ ଦିନ ଦାଣ୍ଡ ଟଣା ଦିନ ଏଇଠି ହବ। ତମର ଅଛି।
ବାଜିବ ବାଜିବ, ଆମ୍ବ ଗଛ ବାଜିବ। ବର୍ତ୍ତମାନ କାହ୍ନା ଘରେ ଭୋଗ ଖାଇବେ ଠାକୁର। ବାଜିବ ବାଜିବ ନା, ତାକୁ ଖୋଲିଦେ, ଖୋଲିଦେ, ଠାକୁର ଗଲା ପରେ ତାକୁ ବାନ୍ଧିବୁ।
ଗଣ୍ଠି, ଗଣ୍ଠି ଭୋଗ ଖାଇବୁ? ଜରି ଆଣିଲୁନୁ? ଏ ଜରି ସବୁ କୁଆଡ଼େ ଗଲା ତମର ସବୁ? ଜରି ଆଣିନ ମା? ଜରି ସବୁ ପରେ। ଜରି କାହିଁ ତୋର? ଜରି କାହିଁ? ଜରି ଆଣିନା?
ମୁଁ ବି ଆଣିନି।
ଆଣିନା? ଆଉ ଭୋଗ ଫୋଗ କଲେକ୍ସନ। ବାଜିବ, ବାଜିବ। ଏବେ ପ୍ରସାଦ ସେବନ ହବ ମଠରେ। କୁଣ୍ଡାନା, ଗଗି ଭାଇ ଏବଂ ପାଗଳ ଭାଇ ହେରିକା ସବୁ ବଢ଼ାବଢ଼ି କରୁଛନ୍ତି। ଗଗି ଭାଇ, ଏପଟେ କିଏ ବସିବ? କଳାଦା ବସିବେ। ତମର କୋଉଠି ଗଗି ଭାଇ ପତ୍ର ପକେଇବ?
ମଣା କରିଦେଲୁ ମୋର ଏଇଟା।
ଇଏ ସ୍ପେଶାଲ କଟା ହେଇଛି ଦାଦା। ଗଙ୍ଗାଇ, ପାଟି ପୁରା ଜଳୁଛି ଆଜି।
ହଁ, ଭଲ।
ମାନେ 5 6ଟା ଲଙ୍କା ଦାଦା ଚକଟି ଦେଇଛନ୍ତି।
ଏକାଥରେ ବଢିଆ ହେଇଛି।
ସେ ଖରା ସାଙ୍ଗୁ ମାନେ ପାଟି କ'ଣ ହେଇଯାଉଛି।
ହଁ।
ଖାଇବା ପିଇବା ସଇଲା। ଏବେ ପ୍ରାୟତଃ ସମୟ 2ଟା ହେଇଗଲାଣି। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।